ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ହେଇଗଲା ଦ୍ୱିତୀୟ ଓଷା, ମାନେ ଘାଣ୍ଟ ତରକାରୀ। ତ ଫ୍ରେଣ୍ଡସ୍, ଆଜି ହେଇଗଲା ଘାଣ୍ଟ ତରକାରୀର ଦିନ ଆମର ଆରମ୍ଭ ହେଇନି, ଏଠି ଚାଲିଛି। ଏଠି ନଡ଼ିଆ କଟା ହେବ ଆଉ ଟିକେ। ଏଠି ଖାଲି ନଡ଼ିଆ ଟିକେ କୋରେଇଛି, ଆଉ ଗୋଟେ ନଡ଼ିଆ। ଆଉ ଏତିକି ପରିବାର ପଡ଼ିବ, ପ୍ରାୟ ଏଇସବୁ ପରିବା ପଡ଼ିବ ଆମର। ଏଠି ଅଛି କଦଳୀ, କଞ୍ଚା କଦଳୀ, ଜହ୍ନି, ଆଉ ଏଠି ବିନ୍ସ ଅଳ୍ପ ପକେଇବି, ଗାଜର, ଆଉ ଏଇଟା ହେଉଛି ସାରୁ। ଆମର ଏପଟେ ଏଇ ସାରୁ ମିଳୁଛି ବି। ଆଉ ଦେଶୀ ଆଳୁ ଅଳ୍ପ ଅଛି, ଆଳୁ, ପୋଟଳ ଯାହା ଯାହା ଅଛି ଅଳ୍ପ ଅଳ୍ପ ବି। ଏଇଟା ଗୁଆର ବେଶୀ ତ ପକେଇବିନି, କାହାକୁ ଭଲ ଲାଗେନି, ତେଣୁ ଅଳ୍ପ ଖାଲି। ଆଉ ଇଏ ହେଲା ପାଳୁଅ, ବାଇଗଣ, ଏତିକି। ଆଉ ଇଏ ଆସିଛି ଗୋଟେ କଖାରୁ। ଇଏ ଆସିଛି ଆମର ଆଜି ପଡ଼ିବ ଘାଣ୍ଟରେ, କିନ୍ତୁ ତ ଏତେ ବଡ଼ଟେ ପଡ଼ିବନି, ତ କାଟିବି। ଆମ ପନିକି କିନ୍ତୁ ଏଇ କଖାରୁ ପାଇଁ ପନିକି ହେଇଯାଉଛି ଛୋଟ। ଦେଖନ୍ତୁ, ଦେଖିଲା ବେଳକୁ ଆମର ପନିକି ଛୋଟ। ବାପରେ, ଛୁରୀ ଛୁରୀ ଛୁରୀ।
ମଝିରୁ କାଟ।
ମଝିରୁ କେମିତି ଯିବ? ପନିକିଟା ତ ଆମର ଛୋଟ ହେଇଯାଉଛି। ଛୁରୀରେ ପରିବା କଟା ହେଇଗଲାଣି, କିନ୍ତୁ ଆମର ପନିକି ସେତେ ହଉନି। ଆଉ ହେଲା ଆମର କଖାରୁ ପଡ଼ିବ, ଏଇଟା ପଡ଼ିବ, ଏଇଟା ରହିବ। ଏତେ ଏତେ କଖାରୁ ତ ହବନି ଭୋଜି ଭଳି। କଖାରୁ ଆମର କିନ୍ତୁ ପଡ଼ିବ ବେଶୀ। କଖାରୁଟା ତ ପଡ଼ିଲେ ତ ଘାଣ୍ଟଟା ହବ ବହଳିଆ ବହଳିଆ, ତ ପଡ଼ିବ ଏଇ କଖାରୁ। ଆଉ ଏସବୁ ପରିବା ଯେତିକି ଅଛି ଏଠି, ଏସବୁ ପଡ଼ିବ। ଆଉ ଏଠି ରହିଲା ନଡ଼ିଆ କୋରେଇ ଦେବି। ତ ଚାଲନ୍ତୁ ପରିବା କାଟିବା। ଆମର ସମସ୍ତଙ୍କ ରୋଷେଇ ସରିବଣି, 12ଟା ହେଇଗଲାଣି, ସମସ୍ତଙ୍କର ଖାଇବେଣି ଘାଣ୍ଟ ତରକାରୀ କରିକିରି। ଆମର ଘାଣ୍ଟ ତରକାରୀ ହବ ଏବେ। 12ଟା 10 ହେଲା, ଆଫ୍ଟରନୁନ୍ ହେଇଗଲାଣି, ଗୁଡ଼୍ ମର୍ଣ୍ଣିଂ ଆଫ୍ଟରନୁନ୍ ହେଇଗଲାଣି। ଚାଲନ୍ତୁ କରିବା। ଖାଲି ସବୁ ସେପଟେ ଅଛି ବି ମୁଗ ଫୁଗ, ଗଜାମୁଗ ଅଛି, ବୁଟ ମଟର ସବୁ ସିଝେଇ ଦେଇଛି। ଖାଲି ପନିପରିବା କାଟିବି, ତରକାରୀ ଆରମ୍ଭ କରିବି। ତ ଆଜିର ହେଲା।
ମାମା, ମୁଁ ବାଇଗଣ ଭେଣ୍ଡି କାଟିବି।
ତ ଏଠି ମୋ ଝିଅର, ସାନ ଝିଅର ମୋର ବସିଯାଇଛୁ ପରିବା କାଟାରେ। ତ ସିଏ କହିଲା ମୁଁ ବି କାଟିବି, ତ ତାକୁ ତ ଆଉ କିଛି ଦେଇପାରିବିନି ଛୁରୀରେ ବସିକି। ମୁଁ କହିଲି ଆଉ ତୁ କଖାରୁ ମଞ୍ଜି କାଟିବୁ। ସିଏ କିଛି କାଟିବ, ମୁଁ କିଛି ପରିବା କାଟିବୁ।
ମୁଁ କଖାରୁର ଖାଲି ମଞ୍ଜି କାଢିବି ଏମିତି ଏମିତି।
ସେ ଖାଲି କଖାରୁ ମଞ୍ଜି କାଢ଼ିବ, ବାଇଗଣର ପୋକ କାଢ଼ିବ।
ପୋକ ମୁଁ ବାଇଗଣ କାଟିବି।
ବାଇଗଣର ପୋକ କାଢ଼ିବ, କଖାରୁର ମଞ୍ଜି କାଢ଼ିବ, ଆଉ ଯାହା ଯାହା ଅଛି ଆଉ ଟିକେ ଟିକେ ହେଲ୍ପ କରିବ ମୋତେ। ଆଉ ତ ଚାଲନ୍ତୁ, ବସିଛି, ଚାର୍ଜ ନାହିଁ, ଚାର୍ଜରେ ବସିକି ଚାଲିଛି କାମ। ବହୁତ ଲେଟ୍ ହେଇଗଲାଣି ଆମର ତରକାରୀ। ତ ମୁଁ ସବୁ ବଡ଼ ଜିନିଷ ଯେଉଁଗୁଡ଼ାକ, ପନିକି ତ ଆମର ଏତେ ଇଏ ନାହିଁ, ବଡ଼ ନାହିଁ, ତଥାପି ମୁଁ ଯେଉଁ ବଡ଼ ଜିନିଷ ଯାହା କାଟିବା କଥା କାଟୁଛି। ତ ତାକୁ ଏମିତି ଛୋଟ ମୋଟ ଜିନିଷ ଦେଇଦେଇଛି, ବାଇଗଣ ଫାଇଗଣ। ଆଉ ବୋର୍ ହେବନି, ସିଏ ବି ବୋର୍ ହେବନି, ମୁଁ ବି ବୋର୍ ହେବିନି। ତ ଦୁଇ ଜଣ ଯାକ ବସିକି ଏମିତି ଆଉ ଗପସପ ଚଲେଇଥିଲୁ, ଆଉ ପରିବା କଟାକଟି ଚାଲିଥିଲା। ପରିବା ହେଇଗଲା, ପାଖାପାଖି ଅଧଘଣ୍ଟେ ଲାଗିଲା ମୋତେ। ଆଉ 12ଟା 10-15ରୁ ହେଇଗଲା 12ଟା 45 ପାଖାପାଖି ପରିବା କଟାରେ ପଳେଇଲା ଟାଇମ୍।
ଆସିଗଲାଣି ମୋ ବଡ଼ ଝିଅ, ଆସିକିରି ଏକ୍ଜାମ୍ ଦେଇକି ପୁରା ପିଲାଟା ଝାଉଁଳି ଯାଇଛି। ଆମର ପନିପରିବା କଟା ସରିଗଲା। ଇଏ ବହୁତ କିଛି କାଟିଛି, ଛେନା କାଟିଛି, ଆସିକି ଖାଉଛି ଗାଜର। ମୁଁ ପରିବା କାଟିଦେଲିଣି, କଦଳୀ ପଡ଼ିଛି ହଳଦୀ ପାଣିରେ।
ଆଉ ଏପଟେ ବଡ଼ ଝିଅ ବି ଆସିଲାଣି ହେରି ସ୍କୁଲକୁ। ତାକୁ ଅବଶ୍ୟ ଭୋକ ହେଇନି, ଟିଫିନ୍ ଟିକେ ଖାଇକି ସକାଳେ ଯାଇଥିଲା। ପରିବା କଟା ସରିଲା ସବୁ, ଏବେ ଆରମ୍ଭ ହେବ ରୋଷେଇ। ଗୋଟେ ପାଖାପାଖି ହେଇଗଲା, ଭାତ ହେଇଯାଇଛି, ଭାତ ଡାଲି ହେଇଯାଇଛି, ତ ଆଉ ଖାଲି ତରକାରୀ ହେବ, ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ। ଆଉ ପରିବା କଟାକଟିରେ ଟାଇମ୍ ପଳେଇଲା। ତ ଚାଲନ୍ତୁ ଆମର ଏଥର ଆରମ୍ଭ କରିବା। ଆମର ପରିବା କଟା ସବୁ ସରିଲା। ଦେଖନ୍ତୁ, ଏତିକି ପରିବା କଟା ହେଇଛି। କ'ଣ କ'ଣ ମୋ ଝିଅ ବତାଉଛି। ସବୁ ନଡ଼ିଆ ଥୋ ବେଗୁ କହ।
ନାଇଁ, କଖାରୁ, ଗୁଆଁର, ପୋଟଳ, ଏଇଟା ହଉଛି ଆଳୁ, କାଙ୍କଡ଼, ବିନ୍ସ, ଏଇଟା ହଉଛି ଗାଜର, ଆଉ ଏଇଟା ହଉଛି ଆମର ସାରୁ।
ସାରୁ, ଦେଶୀ ଆଳୁ ମିଶିଛି।
ସାରୁ ଦେଶୀ ଆଳୁ ମିଶା ହେଇଛି, ଏମାନେ ମିଶିକି କଟା ହେଇଛି। ଏଇଟା ହଉଛି ଜହ୍ନି, ବାଇଗଣ।
କ'ଣ ଏଇଟା? କେଟା କ'ଣ?
କଦଳୀ।
ଜହ୍ନି।
ଜହ୍ନି। ଏଇଟା ହଉଛି ପାଳୁଅ।
ଏ କଦଳୀ ହଳଦୀ ପାଣିରୁ ବାହାରିକି ଠିଆ ହେଇଛି। ଚାଲନ୍ତୁ।
ମୁଁ ଯାଉଛି, ଟାଟା।
ଇଏ ବି ରୋଷେଇ ବନ। ଘାଣ୍ଟ ତରକାରୀ ଗୋଟେ ଟାଇମ୍ ହେଇଗଲାଣି।
ଲେଟ୍ ହେଇଗଲାଣି, ତ କ'ଣ କରିବା, ପରିବା କଟାକଟିରେ ପଳେଇଲା ଟାଇମ୍। ତ ଏଠି ସବୁ ଥୋଇ ଦେଇଛି ମୋର ଜିନିଷ, ମଟର ସିଝା ଆଉ ଗଜା ମୁଗ, ବୁଟ ଡାଲି ପକେଇବିନି ଭାବୁଛି। ଆଉ ଏଇଟା କରୁଛି ବୁଟ, ନଡ଼ିଆ କୋରା, ଆଉ ନଡ଼ିଆ ଅଳ୍ପ କାଟିଛି, କାରଣ ଆମ ନଡ଼ିଆ କେହି ଖାଆନ୍ତିନି ସେତେ ବେଶୀ। ଆଉ ଟିକେ ଅଦା ରସୁଣ ବାଟିକିରି ରଖିଛି। ଝାଳ ନାଳ ମଣିଷ ହେଇଗଲାଣି। ଏତିକି ପରିବା ତ ଏଠି କଟା ହେଇଛି ସବୁ, ଇଏ ସବୁ କଟା ହେଇଛି, ତ ବାହାରେ ବନେଇବି। ପିଆଜ ବି କାଟି ଦେଇଛି, ଆଉ ବାହାରେ ବନେଇବି ଯାଉଛି। ରୋଷେଇ ଘର ଝାଳ ପ୍ରବଳ ଗରମ ହେଉଛି। ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ମୁଁ ଯେମିତି କରୁଛି ତ ସେଇଭଳିଆ ହିଁ ଆପଣମାନଙ୍କ ସହିତ ସେୟାର କରିଛି। ତ କଡ଼େଇରେ ବାହାରେ ଗରମ ଯୋଗୁଁ ଆସିକି ବାହାରେ ସିଙ୍ଗିଲ୍ ଚୁଲାରେ କରୁଥିଲି। ବଡ଼ କଡ଼େଇଟେ, କିନ୍ତୁ ପରିବା ଏତେ କଟା ହେଇଥିଲା ଯେ ଆଉ ସେଥିରେ ମାନେ ଜାଗା ହେଲାନି, ପଛରେ ଡେକ୍ଚିରେ କରିବାକୁ ପଡ଼ିଲା। ଏଠି ପିଆଜ ପକାଇ ଦେଇଥିଲି, ଅଦା ରସୁଣ ପେଷ୍ଟ, ସବୁ ମସଲା ମସଲି ପକାଇଦେଲି, ଆଉ ସବୁ ତେଜପତ୍ର ପକାଇ ଦେଇଥିଲି ବି ଇଏ ବେଳେ ଫୁଟେଇବା ପାଇଁ ତେଜପତ୍ର, ଜିରା, ଏମିତି ଶୁଖିଲା ଲଙ୍କା ସବୁ ପକାଇ ଦେଇଥିଲି। ତ ଏମିତି ମସଲା ଭଲ ଭାବରେ କଷାକଷି ହେଇଗଲା ପରେ କଖାରୁ, ତାପରେ ଭାଜିକି ରଖିଦେଇଥିଲି ଆଳୁ, ଦେଶୀ ଆଳୁ ଏଗୁଡ଼ାକ ରଖିଦେଇଥିଲି ତାକୁ, ଆଉ ସବୁ ଯାହା ଟିକେ ପରିବା ସିଝିବାକୁ ଟାଇମ୍ ଲାଗିବ, ସେ ପରିବାଟା ତ ଆଗ ପକାଇବାକୁ ପଡ଼ିବ। ସେଗୁଡ଼ା ସବୁ ପକାଇକି ଘାଣ୍ଟୁଛି। ଏଥିରେ ପନିର
ମୁଁ ଭାଙ୍ଗିବ ସେ ସେଇ କଡ଼େଇ ସେଇ ଡେକ୍ଚିରେ ବି ତ।
ତ ଏତିକିରେ ହିଁ ମୋର କଡ଼େଇ ପୁରା ପାଖାପାଖି ଫୁଲ୍ ହେଇଗଲାଣି। ପୁଣି ଅଛି ମଟର ପକାଇବାର, ପୁଣି ନଡ଼ିଆ ସବୁ ଏଗୁଡ଼ା ସବୁ ପଡ଼ିବ। ତ ସେମିତିରେ ଆସିଲେ 1:30 ପାଖାପାଖି ହେଇଗଲାଣି। ହଜବେଣ୍ଡ ଆସିଲେ ତ ମୁଁ କହିଲି ଏତେ ଜୋର ପରିବା ଯେ କଡ଼େଇ ଫୁଲ୍, ଆଉ ଘାଣ୍ଟିବାକୁ ମୁଁ କହିଲି ଟିକେ ଘାଣ୍ଟି ଦିଅ।
2 ଜଣ କଢ଼େଇ
ତାପରେ ମୁଁ ସବୁ ଏଗୁଡ଼ା ପକାଉଥିଲି। ତାପରେ କଡ଼େଇରୁ ଗୋଟେ ବଡ଼ ଡେକ୍ଚିକି ତାକୁ କାଢ଼ିଦେଲୁ, ଯେମିତି ଧରିବ ଯେମିତି ବଡ଼ ଡେକ୍ଚିଟାରେ ଗୋଟେ, ନହେଲେ ତ ଲାଗିଯିବ କଡ଼େଇରେ, ହେବନି। ସବୁ ପଡ଼ିବାର ଅଛି ପୁଣି ମୁଗ, ନଡ଼ିଆ ଏଗୁଡ଼ା ସବୁ ମଟର ଫଟର ପକେଇନି। ତ ବାଇଗଣଟା ଲାଷ୍ଟକୁ ପକା ହେଇଗଲା। ପରିବା ପାଖାପାଖି ସବୁ ଅଧା ମାନେ ଟିକେ ସିଝି ଆସିଲା, ତ ବାଇଗଣ ପକେଇକି ତାପରେ ଗଜାମୁଗ, ଆମର ସେମିତି କେହି ବେଶୀ ଖାଆନ୍ତିନି ଗଜାମୁଗ, ଖାଲି ଗୋଟେ ପକାଯାଏ ଯେହେତୁ ଅଳ୍ପ ଗଜାମୁଗ ପକେଇଦେଲୁ। ଆଉ ନଡ଼ିଆ ବି ସେମିତି କେହି ତରକାରୀ ଖାଆନ୍ତିନି, ଖାଲିରେ ଖାଇବେ ପଛେ ନଡ଼ିଆ। ତ ନଡ଼ିଆ କୋରା, ନଡ଼ିଆ ଖଣ୍ଡ ଯେଉଁ କାଟିଥିଲି ତାକୁ ସବୁ ପକାପକି କରିଦେଲୁ।
ଆମର ହେଇଗଲା ଏବେ ଘାଣ୍ଟ।
ତ ସେଇଥିରେ ହିଁ ଆଉ ପ୍ରେସର୍ ତ ମାରିଲେ ଭଲ ଲାଗିବନି ତରକାରୀଟା, ଘାଣ୍ଟଟା।
ତରକାରୀ ଆଉ ଟିକେ ବସିଯିବ।
ତ ସେଇ ଡେକ୍ଚିରେ ହିଁ ସବୁ ହେଲା।
ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ।
ଲାଗିଗଲା ଅଧଘଣ୍ଟେ ପାଖାପାଖି, 2ଟା ହେଇଗଲାଣି ଟାଇମ୍। ତ 2ଟା ପାଖାପାଖି ହେଇଯାଇଥିଲା, 2ଟା 10-15 ହେଇଗଲା, ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ, 2ଟା ହେଇଯାଇଥିଲା। ତ ହେଇଗଲା ଫାଇନାଲି ଆମର ଘାଣ୍ଟ ତରକାରୀ। ଆଉ କେମିତି ହେଇଛି ଦେଖନ୍ତୁ। ଆମର ଧନିଆ ପତ୍ର ଟିକେ ଉପରେ ପକେଇଦେଲି, ହେଇଗଲା ଘାଣ୍ଟ ତରକାରୀ ଦ୍ୱିତୀୟ ଓଷାର।
ସମସ୍ତଙ୍କର ଖାଇ ପିଇ ସାରି ଶୋଇଲା ବେଳକୁ ଆମର ତ ଆଉ ଏଇଟା ଥିଲା ମୋର ଆଜିର ମିକ୍ସ ଯେଉଁ ଭିଡ଼ିଓଟା ଆପଣମାନଙ୍କ ସହିତ ଆଜି ସେୟାର କରିବି, ସେଇଟା ମାନେ ମିକ୍ସ କହିଲା ଭଳିଆ ଯେଉଁ ଘାଣ୍ଟ ଟାଇପ୍ର, ଘାଣ୍ଟ ଯେମିତି ମିକ୍ସ ହେଇକି ହେଇଗଲା, ସେଇଭଳି ଏଇ ଭିଡ଼ିଓଟା, ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ ଯେଉଁଟା ସେୟାର କରିବି, ସେଇଟା ବି ସେମିତି ମିକ୍ସ ହେଇଯିବ। ମାନେ କାଲି ମାନେ କେମିତି ଆଜି ଘାଣ୍ଟ ତରକାରୀ କରିଥିଲି ସେଇଟା ଆଉ ସେୟାର କରିଛି। ତା ସହିତ ଆମର ଯେଉଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଯେଉଁଦିନ ମୋ ସାଙ୍ଗ ଆସିଥିଲା ତ ସେଦିନ କହିଥିଲି ସେଇ, କିନ୍ତୁ ଭିଡ଼ିଓଟା ବହୁତ ମାନେ ଲମ୍ବା ହେଇଗଲା, ତ ଆଉ ସେଥିରେ ଆଡ଼୍ କରିପାରିନଥିଲି। ଆଉ ତାପରେ ଦେଖିଲି ମୋବାଇଲରେ ଅଛି ଆମର ଗେଟ୍ ଟୁଗେଦର୍ ଯେଉଁ ହେଇଥିଲା ଏ ବର୍ଷର, ତ ସେଇ ଭିଡ଼ିଓଟା ପୁରା ତ ନାହିଁ, ଗେଟ୍ ଟୁଗେଦର୍ ପୁରା ସବୁ ମୋ ପାଖରେ ନାହିଁ। ଆଉ ଭାବିବେନି ଏଇଟା ସହିତ ଆର କ'ଣ, ମୋର ଏଇଟା ଘାଣ୍ଟ ତରକାରୀ ସହିତ ଏଇଟା କ'ଣ ମିକ୍ସ ହେଇକି ଆସିଛି। ତ ଭାବିଲି ଏଇ ଘାଣ୍ଟ ସହିତ ଏଇଟାକୁ ବି ମଧ୍ୟ ମିଶେଇକିରି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏ ଭିଡ଼ିଓରେ ଆଡ଼୍ କରିଦେଇଛି, ସେଥିପାଇଁ ପୂର୍ବ ଲାଷ୍ଟ ବ୍ଲଗ୍ଟାରେ କଲିନି, କାରଣ ବହୁତ ଲମ୍ବା ହେଇଯାଇଥାନ୍ତା ସେଇଟା। ଏଇଟାରେ କରିଦେଇଛି, ଆପଣମାନେ ଦେଖିବେ। କିଛି କିଛି ଫ୍ରେଣ୍ଡ ସେଥିରେ ଆସିଥିଲେ, କିଛି ମାନେ ବହୁତ ଫ୍ରେଣ୍ଡ ଆସିଥିଲେ, 10-15 ଜଣ ଆସିଥିଲେ। ତାଙ୍କର ସବୁ ହଜବେଣ୍ଡ ମାନେ ଆସିଥିଲେ ମଧ୍ୟ, ଛୁଆମାନେ ବି ଆସିଥିଲେ। ତ ଏଇଟା ଗୋଟେ ବଡ଼ ହେଇଥିଲା, 40-50 ଜଣ ପାଖାପାଖି ଆମର ଗେଟ୍ ଟୁଗେଦର୍ ହେଇଥିଲା। ସବୁ ଛୁଆ ଆଉ ତାଙ୍କର ହଜବେଣ୍ଡ, ଆମେ ସବୁ ମିଶିକିରି ସାଙ୍ଗମାନେ। ତ ଏମିତି ଥିଲା ଭିଡ଼ିଓଟା, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଛି ଯାହା କିଛି ମୋ ପାଖରେ ଥିଲା। ଆଉ ଦେଖିବେ ଯଦି ଭଲ ଲାଗିଲା। ଆଉ ନେକ୍ସଟ ଯେତେବେଳେ ଆମର ହେବ ତ ଆହୁରି ବହୁତ ଭଲ ଇଏ କରିବି। ତ ଆଜିର ଭିଡ଼ିଓଟା ଏମିତି ହିଁ ଥିଲା। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ କି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତାକି ଆଉ ଟିକେ ଭଲ ଲାଗିବ ମୋତେ ଆଉ କିଛି ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଲିମାକୁ ମୋର ଯିଏ ଫ୍ରେଣ୍ଡ ଆସିଥିଲା ସେଦିନ 2-3 ଦିନ ତଳେ, ତାକୁ ବହୁତ ସାରା ମାନେ ହାର୍ଟଲି thanks କହୁଛି। ସେ ତ ସବୁବେଳେ କହିବ ସାଙ୍ଗ ଭିତରେ କିଛି ମାନେ thanks କ'ଣ, ଏଗୁଡ଼ା କ'ଣ, thank you ଫ୍ୟାଙ୍କ you କିଛି ନୁହେଁ। ତଥାପି ବି ମୁଁ ତାକୁ ଏଇ ଆଜିର ଭିଡ଼ିଓଟାରେ ତାକୁ ଯଦି ସେ ଦେଖିବ ତ ମୋ ତରଫରୁ ତାକୁ ବହୁତ ବଡ଼ ମାନେ thanks କହିଦେବି, କାରଣ ତାକୁ ସେୟାର କରିବା କହିଥିଲି, ତ ସେ ମୋର ଯାହା ବି ଲିଙ୍କଟାକୁ ସେୟାର କରିଛି, ତ ମୋର ସବସ୍କ୍ରାଇବର ବି ତା ଯୋଗୁଁ ଯଦି କିଛି ବଢ଼ିଛନ୍ତି, ତ ସେଇଟା ହିଁ ତାକୁ ଫୋନ୍ ଦ୍ୱାରା କହିଥାନ୍ତି, କିନ୍ତୁ ଏ ଭିଡ଼ିଓ ଦ୍ୱାରା ହିଁ କହିଦେଉଛି, ଜଣେଇ ଦେଉଛି। ଆଉ ଏହା ହିଁ ଥିଲା ଆଜିର ବ୍ଲଗ୍ଟା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏଇଟା ହେଉଛି ଆମର ଗେଟ୍ ଟୁଗେଦରର ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି ଯାହା ମୋ ପାଖରେ ଥିଲା। ଏଇଟା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆମର ଏଇପଟ ଏରିଆରେ, ତ ସେଇ ଜାଗାରେ ଆମର ଗେଟ୍ ଟୁଗେଦର ହେଇଥିଲା। ଆଉ କିଛି କିଛି ଦେଖିନିଅନ୍ତୁ। ଆଉ
ମତେ
ଶୁଣ, ସବୁତକ ଫଟୋ।
Thank you. ଏଇଟା ସମସ୍ତେ ଭିଡ଼ିଓ କରେ ଏମିତି କରିକି।
ତ ମାମାଟା ମୁହଁ ଟିକେ କଲୁ, କଟି ଯାଉଛି ମଝିରେ। ତାକୁ ଗୋଟେ ଆଉ ଅଛି, ଆଉ କଣ ଖାଇବୁ ଦେଖୁନୁ। ଦେଖେଇ ଦେଖିକି ଖାଉଛି ହେଲା ଭଲ କି। ହାଏ। ଇଏ କୋଉଠି ଗୋଟେ ଆସିଲେ ତାର
ବାହୁବଳି
ତ ଏଠି ଗେଟ୍ ଟୁଗେଦରକୁ ଆମର ସମସ୍ତେ ପ୍ରାୟ ଆସିଥିଲେ ସବୁ। ଏଥର ଫ୍ୟାମିଲି କରାହେଇଥିଲା, ଆଉ ଖାଲି ଆମେ ଫ୍ରେଣ୍ଡସ୍ ହେଇନଥିଲୁ, ତାଙ୍କ ଫ୍ୟାମିଲି ମାନେ ହଜବେଣ୍ଡ ମାନେ ଆସିଥିଲେ ସବୁ ସାଙ୍ଗମାନଙ୍କର, ତା ସହିତ ତାଙ୍କ ଛୁଆମାନେ ସମସ୍ତେ ଆସିଥିଲେ। ଏମିତି ଗୋଟେ ହେଇଯାଇଥିଲା ଭଲ ଗେଟ୍ ଟୁଗେଦର ଆମର ଏଇଠି।
କହୁଥିଲା ଆସିକି, କହିଲା ଜମା ଚିହ୍ନି ପାରିଲାନି, ବଡ଼ କଷ୍ଟରେ ଚିହ୍ନିଲା, ତାପରେ ପରିଚୟ ଦେବ।
ଆଣ୍ଟି ଡାକିଲେ କି? ଅଫ୍ କରିବି?
ହଁ, ଏଇଟା ଚଳିବ।
ଅଫ୍ କରିଦେବି ତ ଏତିକିରେ?
ଡ୍ୟାମ୍ରେ ଚାଲିଥିଲା ଏହି ସମୟରେ ଭୋଜି ଚାଲିଥିଲା ସେପଟେ। ଆମେ ସବୁ ଯାଉଥିଲୁ ଡ୍ୟାମ୍ ଉପରକୁ, ତଳେ ତ ଭୋଜି ହେଉଥିଲା, ଉପରକୁ ଯାଉଥିଲୁ ଟିକେ ବୁଲିବା ପାଇଁ। ଖରା ପ୍ରବଳ, 2ଟା 3ଟା ବେଳ ହେଉଥିଲା, ଶୀତ ତ ସେଇ ସମୟଟାର। ଆଉ ଡ୍ୟାମ୍ର ଭ୍ୟୁ ସେମିତି କିଛି ଆଉ ବେଶୀ ନାହିଁ। ଆଉ କେତେବେଳେ ଗଲେ ଆପଣମାନଙ୍କ ସହିତ ସେୟାର କରିବି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ପୁରାପୁରି। ଆଉ ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ଟା ଗୋଟେ ଏଇଟା। ବହୁତ ସାରା ଲୋକ ଆସୁଛନ୍ତି ତ ଏଇ ଡିସେମ୍ବରରେ କିମ୍ବା ଜାନୁଆରୀ ଏଇ ଟାଇମ୍ରେ ବହୁତ ଗହଳି ହେଉଛି। ତ ଏମିତି ଆମେ ତଳେ ତଳେ ଚାଲିଛୁ। ଏପଟେ ଭୋଜି ତିଆରି ଚାଲିଥିଲା, ତ ଟିକେ ସମୟ ଯାଇକି ବୁଲାବୁଲି କରିକି ଆସିଥିଲୁ ଏଠି। ତ ଏମିତି ସବୁ ବସିଛୁ, ଚାଲିଛି ସବୁ, ଗୋଟେ ଖୁସି ଗପ ଚାଲିଛି ସମସ୍ତଙ୍କର। ତ ଏମିତିରେ ଥିଲା ଆମର ମାନେ ଗେଟ୍ ଟୁଗେଦରଟା, ସମସ୍ତେ ଆସିଥିଲେ ସବୁ। ତ ଆପଣମାନଙ୍କୁ ଆମର ଗେଟ୍ ଟୁଗେଦର ବ୍ଲଗ୍ଟା କେମିତି ଲାଗିଲା, ତା ସହିତ ମୋର ଘାଣ୍ଟ ବନେଇଥିଲି ସେଇଟା କେମିତି ଲାଗିଲା, ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏଠି ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି ବି। ଡ୍ୟାମ୍ରେ ପାଣି ପାଖକୁ ଯାଇଥିଲୁ ଆମେ।
ଆଲୋ, ସେ ଗାଧେଇଲେ ଭିତରୁ ବାହାରୁନି।
ତ ଏଇ ପାଣିର
ଖେଳି ପକଉଛ କାଳେ କି ସେ? ନା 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 ନା।
ଏଠି ଲାଷ୍ଟକୁ ସମସ୍ତେ ଫଟୋ ଉଠା ଚାଲିଥିଲା ପୁରାପୁରି। ସରିଲା ପରେ ଖିଆପିଆ, ସମସ୍ତେ ମିଶିକି ଫଟୋ ଉଠାଉଥିଲୁ।
ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ବି ହାପି, ସବୁବେଳେ ପଜିଟିଭରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Thank you, bye bye.